ଏ ପାମ୍ପଡ଼କୁ ଦେଖିଲେ ଆପଣମାନଙ୍କୁ ଲାଗୁଛି ନା ଏଇଟା କେବଳ ଆଳୁରେ ବନିଛି ବୋଲି? କେତେ ପତଳା ହେଇଛି ଦେଖନ୍ତୁ, ଆଉ ଦେଖିବାକୁ କେତେ ସୁନ୍ଦର ଦିଶୁଛି। ଖାଲି ଦେଖିବାକୁ ସୁନ୍ଦର ଦିଶୁନି, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଲା। ଏଇଟା ଖରାରେ ନ ଶୁଖେଇଲେ ଚଳିବ, ଫ୍ୟାନ୍ ତଳରେ ବି ଶୁଖେଇଦେଲେ 2 ଦିନ ସେ ଆରାମରେ ଶୁଖିଯିବ। ଆଉ ଗୋଟେ ହେଲା ପ୍ଲସ୍ ପଏଣ୍ଟ, ଆପଣ ଆକୁ ଛାଣିକି ଖାଇପାରିବେ, ଆଉ ଆକୁ ମଧ୍ୟ ଯେମିତି ଆମେ ମାର୍କେଟରୁ ଯେଉଁ ପାମ୍ପଡ଼ ଆଣୁଛେ ତା ଭଳିଆ ମଧ୍ୟ ଆକୁ ଆପଣ ସେକିକି ଖାଇପାରିବେ। ଦୁଇଟାକ ଟେଷ୍ଟ ବହୁତ ବଢ଼ିଆ। ଗୋଟେ ଖାଇଲେ ସେତିକିରେ ମନ ଶାନ୍ତି ହେବନି, ଆଉ ଦୁଇ ତିନିଟା ଖାଇବାକୁ ଇଚ୍ଛା ହେବ। ବହୁତ ଦିନରୁ ଭାବୁଥିଲି ଆଳୁ ପାମ୍ପଡ଼ ଟିକେ ବନେଇବି ବୋଲି, ବିଲକୁଲ ବି ଟାଇମ୍ ହେଉନଥିଲା। କିନ୍ତୁ ଆଜି ଯେହେତୁ ଏକାଦଶୀ ଥିଲା ଆଉ ହଜବେଣ୍ଡ ଅଫିସ୍ କାମରେ ବାହାରକୁ ଯାଇଛନ୍ତି ଆଉ ରିଧିର ମୋର ଘରେ ଏକା, ତେଣୁ ରୋଷେଇବାସ କରିବାକୁ କମ୍ ପଡ଼ିବ ଆଉ ମୋର ଏକାଦଶୀ ମୁଁ ଆଜି ଖାଇବିନି। ତେଣୁ ଭାବିଲି ଆଜି ଟିକେ ଟାଇମ୍ ଅଛି, ଟିକେ ଆଳୁ ପାମ୍ପଡ଼ କରିଦେବି। ତେଣୁ ସକାଳୁ ଉଠିକି ଠାକୁରଙ୍କ ପାଖରେ ପୂଜା କରି ଦୀପଟିଏ ଜାଳି ସମସ୍ତଙ୍କର ଶୁଭ ମନାସି ବାଲକୋନିକୁ ପଳେଇ ଆସିଲି ଗଛରେ ପାଣି ଦେବାକୁ, କାରଣ ଏତେ ଜୋରେ ଖରା ହେଉଛି, ପାଣି ନଦେଲେ ଦିନେ ଗଛ ଗୁଡ଼ାକ ଝାଉଁଳି। ତାପରେ ରୋଷେଇ ଘରକୁ ପଳେଇ ଆସିଲି। ଯେହେତୁ ଏକାଦଶୀ ଅଛି, ମୋ ପାଇଁ ଟିକେ ଶାଗୁ ବତୁରେଇ ଦେଲି, କାରଣ ମୁଁ ଏକାଦଶୀରେ ସେଇ ଶାଗୁ ଚକଟା ଖାଇକି ରହେ। ତାପରେ କୋଳି ଆଚାର କରିଥିଲି, ତାକୁ ଏବେ ଟିକେ 2-3 ଦିନ ଖରାରେ ଦେଉଛି। ତେଣୁ ଏଠି କୋଳି ଆଚାରକୁ ଟିକେ ଘାଣ୍ଟି ଦେଇକି ଏପଟ ଏପଟ କରିଦେଇକି ତାକୁ ନେଇକି ଖରାରେ ଶୁଖେଇଦେବି। ତାପରେ ଆଳୁ ପାମ୍ପଡ଼ କରିବାକୁ ଲାଗି ପଡ଼ିଲି। ତା ପୂର୍ବରୁ ମୁଁ ଏଠି ଆଳୁକୁ ପ୍ରେସର କୁକରରେ ସିଝେଇ ଦେଇଥିଲି, ତାର ଚୋପା ଗୁଡ଼ାକ ସବୁ ଛଡ଼େଇ ଦେଲି। ତାପରେ ଗ୍ରେଟରରେ ତାକୁ ଗ୍ରେଟ୍ କରିଦେଉଛି। ବିଲକୁଲ ବି ହାତରେ ଚକଟିବେନି, କାରଣ ପୁରା ମାନେ ଚିକଣ ହେବା ଦରକାର। ତାପରେ ସ୍ୱାଦ ଅନୁସାରେ ଲୁଣ, ଚିଲି ଫ୍ଲେକ୍ସ ଆଉ ଟିକେ ଜିରା ଆଉ ଏଠି ଧନିଆ ପତ୍ର ନେଇଗଲି, ସବୁକୁ ମିଶାଇଦେଲି। ଏଠି ଟିକେ ତେଲ ଲଗେଇଦେଲି, ଯେମିତି ଅଟା ଗୋଳା କରାହୁଏ ଏମିତି ତେଲ ହାତ ହେଇକି ଏଠି ଅଟା ଗୋଳା କରିକି ରଖିଦେଲି। ତାପରେ ଏଠି ଶାଢ଼ୀ ଜରି ଗୋଟେ ନେଇ ଆସିଲି, ତାକୁ ଗୋଲ ଗୋଲ କରିକି ଦୁଇଟା ମୁଁ କାଟିଦେଲି, ଯେଉଁ ସାଇଜ୍ର ପାମ୍ପଡ଼ କରିବି। ତାପରେ ଛାତ ଉପରକୁ ପଳେଇ ଆସିଲି। ଏଇଠି ମୁଁ ବନେଇବି ଆଳୁ ପାମ୍ପଡ଼। ସେଥିରେ ଟିକେ ସେ ଜରିରେ ତେଲ ଲଗେଇଦେଲି। ତାପରେ ଏଠି ଗୋଟେ ସେ ଗୋଲର ଜରିଟା ରଖିଦେଲି, ତା ଉପରେ ଟିକେ ଗୋଟେ ଗୁଳା ରଖିଦେଲି। ତାପରେ ଆଉ ଗୋଟେ ଜରିର ରଖିଦେଲି ଗୋଲଟା, ତାକୁ ଟିକେ ଏମିତି ମାଡ଼ିଦେଲି ଆଉ ଗୋଟେ ବେଲଣା ପଟାରେ। ଫଟାଫଟ ଦେଖନ୍ତୁ ହେଇଯାଉଛି, କିଛି ବି ଅସୁବିଧା ନାହିଁ, ଆପଣଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ ଫଟାଫଟ ମୋର କେତେ ପାମ୍ପଡ଼ ମୋର ବନିଗଲା। ଆଉ ମୋର ଜରିରେ ଜାଗା ନଥିଲା, ତେଣୁ ଘରକୁ ପଳେଇ ଆସିଲି। ଏଥିରେ ମୁଁ ଥାଳିରେ ଟିକେ ତେଲ ଦେଇକି ତାକୁ ଘରେ ଫ୍ୟାନ୍ ତଳେ ଶୁଖେଇଦେଲି। ଗୋଟେ ଦିନ ଶୁଖିଲା ପରେ 90% ପାଖାପାଖି ଦେଖନ୍ତୁ ମୋର ଶୁଖି ଯାଇଛି। ଯେଉଁଟା ଖରାରେ ଶୁଖେଇଥିଲି ଆଉ ଯେଉଁଟା ଫ୍ୟାନ୍ରେ ଶୁଖେଇଥିଲି। ଆଉ ଦିନେ ଶୁଖେଇଲା ପରେ ଦେଖନ୍ତୁ ଏମିତି ମୋର ପାମ୍ପଡ଼ ହେଇଯାଇଛି, ଏକଦମ ଶୁଖି ଯାଇଛି, କେତେ ପତଳା ହେଇଛି ଆଉ କେତେ ସୁନ୍ଦର ଦିଶୁଛି। ଯଦି ଏୟାର ଟାଇଟ୍ କଣ୍ଟେନର ରଖିବେ, ଆରାମରେ ବର୍ଷେ ଯାଏ ରହିବ, କିଛି ଖରାପ ହେବନି। ଏଇ ଆଳୁ ପାମ୍ପଡ଼ଟା ନା, ଏଇ ନୂଆ ଆଳୁଟା ଟିକେ ଅଠାଳିଆ ଥାଏ, ସେଇଥିରେ ଭଲ ହୁଏ। ତେଣୁ ମାର୍କେଟରୁ ନୂଆ ଆଳୁ ସରିବା ପୂର୍ବରୁ ଏମିତି ଆଳୁ ପାମ୍ପଡ଼ ବନେଇକି ରଖିନିଅନ୍ତୁ ଆଉ ବର୍ଷ ସାରା ଆଳୁ ପାମ୍ପଡ଼ର ମଜା ନିଅନ୍ତୁ।